ଆପଣ ନିଶ୍ଚୟ ଫିଲ୍ମ ସୋଲେ ଥିବା ଦୃଶ୍ୟକୁ ଦେଖିଥିବେ ଦର୍ଶକ ବନ୍ଧୁ, ଯେଉଁଥିରେ ଜଣେ ଯୁବକ ପାଣି ଟାଙ୍କି ଚଢ଼ି ଚିତ୍କାର କରୁଛି ଯେ ମୁଁ ତଳକୁ ଡେଇଁ ପଡ଼ିବି। ସେ ଏକ ଦୃଶ୍ୟ ଓଡ଼ିଶାର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି। କିନ୍ତୁ ଏଠାରେ ମଣିଷ ଟାଙ୍କିରେ ମଣିଷ ଚଳିନଥିଲା, ଚଳିଥିଲା ଜଣେ ଷଣ୍ଢ। ହଠାତ୍ ଷଣ୍ଢ ପାଣି ଟାଙ୍କି ଉପରେ ଚଳିଗଲା ଷଣ୍ଢ। ଏହି ପାଣି ଟ୍ୟାଙ୍କଟି ପ୍ରାୟ 50 ଫୁଟ ଉଚ୍ଚ ଅଟେ। ଦିନରେ ଯେତେବେଳେ ଲୋକମାନେ ଟାଙ୍କିର ପାହାଞ୍ଚ ଉପରେ ଚଳି ଦେଖିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଗ୍ରାମବାସୀମାନେ ତୁରନ୍ତ ପ୍ରଶାସନକୁ ଜଣାଇଲେ। ସୂଚନା ଗ୍ରହଣ କରିବା ମାତ୍ରେ ଅଗ୍ନିଶମ ବିଭାଗର ପଶୁ ସମ୍ବଳ ଅଧିକାରୀ ତିହିଡ଼ି ଏବଂ ଲୋକାଲ ଅଧିକାରୀମାନେ ସେହି ସ୍ଥାନରେ ପହଞ୍ଚି ଯାଉଥିଲେ। ପ୍ରାୟତଃ 8 ଘଣ୍ଟା ଧରି ଷଣ୍ଢ ପାଣି ଟାଙ୍କି ଉପରେ ଅଟକି ରହିଲା। 8 ଘଣ୍ଟା ପରେ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା। ପ୍ରଶାସନ ବହୁ ସଂଘର୍ଷ କରିବାକୁ ପଡ଼ିଲା। ପ୍ରଥମେ ସମସ୍ତେ ଭାବୁଥିଲେ ଯେ ତାଙ୍କୁ ଏପରି ଉଚ୍ଚତାଠାରୁ କିପରି ତଳକୁ ଆଣିବେ, କୌଣସି ପ୍ରକାରେ କେହି ଭାବୁନାହାନ୍ତି। ଆଡମିନିଷ୍ଟ୍ରେସନ ଦଳ ଷଣ୍ଢକୁ ଆଣିବାକୁ ଚେଷ୍ଟା କରିବା ଆରମ୍ଭ କଲା, କିନ୍ତୁ ଉପର ବୁଲିବାରେ ଲାଗିଥିଲା। ଶେଷରେ ସନ୍ଧ୍ୟା ପରେ ପ୍ରଶାସନ ଷଣ୍ଢକୁ ଦଉଡ଼ି ସହିତ ବାନ୍ଧି ଧୀରେ ଧୀରେ ତଳକୁ ଖସାଇ ଅଣାଗଲା। ସେ ଓହ୍ଲାଇବା ମାତ୍ରେ ଏହାକୁ ପରୀକ୍ଷା କରି ପ୍ରାଥମିକ ଚିକିତ୍ସା ଦେଲା। ଏ ଘଟଣା ଗମ୍ଭୀର ଆଲୋଚନାର ବିଷୟ ପାଲଟିଛି। କିଛି ଲୋକ ଏହାକୁ ପ୍ରଶାସନର ଅବହେଳାର ଭାବରେ ବିଚାର କରୁଛନ୍ତି। ଅନେକ ଲୋକ ଏହାକୁ ଅଜବ କିନ୍ତୁ ମଜା କରନ୍ତି। ଲୋକମାନେ ଏ ଘଟଣାର ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲେ, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ଚାଲିଛି। ଘଟଣାରେ ପ୍ରଶାସନକାରୀଙ୍କ ସଂଘର୍ଷ ପରୀକ୍ଷା ଥିଲା। ଅନ୍ୟପଟେ ଏକ ଭିନ୍ନ ଅନୁଭୂତି ଗ୍ରାମୀଣମାନଙ୍କ ପାଇଁ ଘଟିଲା। ଏପରି ପରିସ୍ଥିତି ମଧ୍ୟ ଶିଖନ୍ତୁ ଯେ ପଶୁମାନେ ବେଳେବେଳେ ଏପରି କାର୍ଯ୍ୟ କରିପାରିବେ, ଯାହା ମନୁଷ୍ୟକୁ ଚକିତ କରିଥାଏ। ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।